Hi guys, welcome and welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଗାଇଜ୍, ଆପଣମାନେ ବହୁତ ସାରା କମେଣ୍ଟ କରୁଥିଲେ କି ମର୍ଣ୍ଣିଂ ଟୁ ନାଇଟ୍ ରୁଟିନ୍ ଦିଅନ୍ତୁ। ତ ମୁଁ ଆଜି ବହୁତ କଷ୍ଟରେ ଉଠିଛି ଗାଇଜ୍, 6ଟା ହେଇଛି ଆଉ ମୋ ସାଙ୍ଗ ବି କଲ୍ କରିଥିଲା। ତ ମୁଁ ଆଜି ନେଇ ଆସିବି, ମାନେ ଆଜି କରୁଛି ମୁଁ ମର୍ଣ୍ଣିଂ ଟୁ ନାଇଟ୍ ରୁଟିନ୍। ତ ଯେମିତିକି ଆପଣମାନେ ଦେଖିଲେ, ମୁଁ 6ଟା ବେଳୁ ଉଠି ସାରିଲିଣି, ମାନେ ଦେଖିବେ ଆଗକୁ। ଉଠିକି ବ୍ରସ୍ କରିସାରିଛି ଏବେ। ଆଉ ଦିଦି ମୋତେ ଡାକିଥିଲା, ମାନେ କ'ଣ ଉଠେଇଲା ମୋତେ, ମୁଁ ବସିଲି, ଉଠିକି ଶୋଇପଡ଼ିଥିଲି ପୁଣି। ତାପରେ ଆଲାରାମ୍ ଆଉ ଥରେ ବାଜିଲା, ତ ଉଠିକି ପଳେଇ ଆଇଲି ଡରରେ, ଦିଦିକୁ ଡରିକି, କାରଣ ଦିଦି ମାନେ ରାଗୁଥିଲା ଟ୍ୟୁସନ୍ ଯାଉନି ବୋଲି। ତ ଏବେ ମୁଁ ବାହାରିବି ଟ୍ୟୁସନ୍ ପାଇଁ। ତ ମୁଁ ବାହାରିକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଯିବି, ଆଉ ତାପରେ ବ୍ୟାଗ୍ ପ୍ୟାକ୍ କରିବି। ତ ଚାଲନ୍ତୁ। ମୁଁ ଏବେ ରେଡ଼ି ହେଇଛି ଟ୍ୟୁସନ୍ ଯିବା ପାଇଁ। ଆକ୍ଚୁଆଲି ସେ ମୋ ସାଙ୍ଗ କଲ୍ କଲାଣି ଯିବା ପାଇଁ, ମୁଁ ପଳଉଛି। ଆରେ ଆରେ, କେମିତି କ'ଣ ପାରିଛି ମୁଁ ଗାଇସ୍, ଦେଖିପାରୁଥିବେ ଜଲ୍ଦି ଜଲ୍ଦିରେ। ତ ମୁଁ ଯାଉଛି, ବାଏ ବାଏ।
ଗାଇସ୍, ମୁଁ ଏବେ ଘରେ ଆସିକି ପହଞ୍ଚି ଯାଇଛି ଆଉ ଟାଇମ୍ ହେଲାଣି 8:30, ମାନେ 8:45 ହେଲାଣି। ଆଉ ଆଜି ମୁଁ ସ୍କୁଲ ଯିବିନି guys. Morning to night routine ବନେଇଥାନ୍ତି, କିନ୍ତୁ ସ୍କୁଲ ଯିବିନି ଆଜି, କାରଣ ଆଜି ମୁଁ ଯିବିନି ଆଉ ମୋ ସାଙ୍ଗମାନେ ଯିବେନି, ତ ମୁଁ ଯିବିନି। ତ ଦେଖିବା ମୁଁ ଯଦି ହେବ, ନହେଲେ ଆପଣମାନେ ଭାବି ଦିଅନ୍ତୁ ମୁଁ ସ୍କୁଲ ପଳେଇଛି। 10ରୁ 4 ଆସିଲା ପରେ ଆପଣମାନଙ୍କ ସହ କଥା ହେବି। ଯଦି ଆପଣମାନଙ୍କୁ ଆଜିର ମାନେ କ'ଣ, ଆଜି ତ ମୁଁ ସ୍କୁଲ ଯାଉନି, କିଛି କରିନି। ଯଦି ଆପଣମାନଙ୍କୁ ଆଉ ଗୋଟେ ଦରକାର, ମାନେ ମର୍ଣ୍ଣିଂ ଟୁ ନାଇଟ୍ ରୁଟିନ୍, ଆପଣମାନେ କୁହନ୍ତୁ, ମୁଁ କାଲି କରିଦେବି ଆପଣମାନଙ୍କ ପାଇଁ।
ଗାଇସ୍, ଆମର ଏଇଠି ଗୋଟେ ମାଇକ୍ ପଳେଇ ଆସିଛି। ଆଉ ଗାଇସ୍, ସେଇଟା ମାନେ କ'ଣ, ଯେମିତି ମୁଁ ଏବେ ନର୍ମାଲ୍ କଥା କହୁଛି ସେମିତି ହିଁ ଶୁଭୁଛି, ମାନେ ବେଶୀ ହାଇ ଇଏର ଆସୁନି। ତ ଦେଖାଯାଉ, ଦିଦି ଏଇଟା ଦେଖିବ, ତ ଯଦି ତାକୁ ଭଲ ଲାଗିବ ରଖିବ, ନହେଲେ ରିଟର୍ଣ୍ଣ କରିଦେବ। ଗାଇସ୍, ଆମର ଏଇଠି ଖାଇବା ରେଡ଼ି ହେଇଛି। ଖାଇବା ହେଇଛି ଭାତ, ଡାଲି, ଆଳୁ ଚପ୍, ଆଳୁ ଭର୍ତ୍ତା, ଆଳୁ ଚିପ୍ସ।
ମାନେ ସକାଳୁ କିଛି ବି ବ୍ଲଗ୍ କରିନଥିଲି ଆଉ ଏବେ ମୁଁ ଟ୍ୟୁସନ୍ରୁ ଆସିଯାଇଛି, 6:30 ହେଇଛି। ଆଉ କିଛି ବି ବ୍ଲଗ୍ କରିନି, କାରଣ ମୋର ଫୋନ୍ରେ ଚାର୍ଜ ନଥିଲା, 6 ଚାର୍ଜ ଥିଲା, ତ ତରତର ହେଇକି ପଳେଇଥିଲି। ଆଉ ଗାଇଜ୍, ମୁଁ ଟ୍ୟୁସନ୍, ଆଉ ଗାଇଜ୍, ମୁଁ ଆଇସ୍କ୍ରିମ୍ ଆଣିଛି ମୋ ଭଉଣୀ ପାଇଁ, ମୋତେ ନିନ୍ଦି ଦେଲା। କହୁନ କ'ଣ ପାଇଁ ବ୍ଲଗ୍ରେ?
ପିତା ଆଇସ୍କ୍ରିମ୍ ଆଣିଥିଲା, ବିଲେଇକୁ ଦେଇଦେଲି।
ହଁ, ଥାଉ। ମାନେ ଫାଷ୍ଟ ଫାଷ୍ଟ ଭଲ ଲାଗୁଥିଲା, ତାପରେ ଲାଷ୍ଟକୁ ପିତା ପିତା ଲାଗିଲା। ଆଉ
ଲାଷ୍ଟକୁ ପିତା ପିତା ଲାଗିଲା, ତ ମୁଁ ବିଲେଇକୁ ଦେଇଦେଲି।
ମିଛୁଟା।
ବିଲେ ଯା ଦେଖିବୁ କାଠି ପଡୁଛି।
ଓହୋ ଗାଇସ୍, ମୁଁ ସେଠି ଗୋଟେ ଖାଇକି ଆସିଲି ମୋ ସାଙ୍ଗମାନଙ୍କ ସହ। ଆଉ ଗାଇସ୍, ଦିମାଗ ଖରାପ ହେଇଯିବ। ଆଉ ଗାଇସ୍, ହଁ ଭାଇ ସାହାବ, ମୁଁ ଜାଣିଛୁ ନା, ଯାଉଥିଲି ମାନେ ଯେଉଁ ଟ୍ୟୁସନ୍କୁ ଯେତେବେଳେ ଯାଉଥିଲି, ଆମେ ଚାଲି ଚାଲି ଯାଉଥିଲୁ ତିନି ଜଣ ଯାକ। ତ ସେଇଠି ମୋତେ ଯେଉଁ ରଜରେ ଯିଏ କହିନଥିଲା ନା, ଛୁଆଟେ ଝିଅଟେ କହିଥିଲେ କି ଦିଦି ତମେ ବ୍ଲଗ୍ କର ନା।
କାହାକୁ?
ମୋତେ କହିନଥିଲେ ନା, ବ୍ରେକ୍ ଡ୍ୟାନ୍ସ ଲାଇନ୍ରେ ଯେଉଁ ଲାଗିଥିଲେ।
ହଁ, ରଜରେ ନା?
ହଁ, ରଜ ମଝି ରଜରେ। ମୁଁ ଆକ୍ଚୁଆଲି ତାଙ୍କ ପ୍ୟାରେଣ୍ଟସ୍ଙ୍କ ନାଁଟା କହିଥାନ୍ତି, ସେଥିପାଇଁ ପଜ୍ କରୁଥିଲି। ତାପରେ ସିଏ ଆଜି ବି ମୋତେ କହିଲା କି, ଆକ୍ଚୁଆଲି ରଜ ବ୍ଲଗ୍ରେ ମୁଁ କହିନଥିଲି, ମୋର ମନେ ନଥିଲା, ରାତିରେ ଆସିକି ଏତେ ଥକାରେ ମାନେ ବ୍ଲଗ୍ ଏଣ୍ଡ କରିଦେଇଥିଲି। ଆଉ ତ ସିଏ ଆଜି ବି ମୋତେ ଆଉଥରେ କହିଲେ, ରଥ ପାଖରେ, ମାନେ ରଥଟା ତ ସେପଟରୁ ଏପଟକୁ ପଳେଇ ଆସିଛି, ସେଇ ପାଖରେ ଆମେ ହେଇଥିଲୁ। ସେ କହିଲେ କି ଦିଦି ତମେ ବ୍ଲଗ୍ କର ନା? ମୁଁ କହିଲି ହୁଁ କରେ। ତାପରେ ମୁଁ କରେ। ସେ ତାପରେ ହସିକି ପଳେଇଲେ, ମାନେ ଛୋଟ ଛୁଆଟେ। Thank you guys. ଏମିତି ଛୋଟ ଛୁଆମାନେ କହିଲେ ତ ଆପଣମାନେ ଜାଣିଥିବେ ବହୁତ ଖୁସି ଲାଗେ। କାହିଁ ମରୁଛି ବେ ମିଉ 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 କି। ଆଉ ତ ତାପରେ ଏଇଠି ତ ମୋର ଏଇଗୁଡ଼ା ସବୁ କହିକି ଲଙ୍ଗ୍ ହେଇଗଲା ଭିଡ଼ିଓ। ତ ଟାଇଟଲ୍ ହେଇଯିବ ମୋର, ଟାଇଟଲ୍ ସେମିତି କିଛି ଗୋଟେ ହେଇଯିବ, ମାନେ ସେଇ ଝିଅଟି ପାଇଁ। ଆଉ ଗାଇସ୍, ହଁ, ଆପଣମାନେ ଯଦି ଟ୍ରୁଥ୍ ଆଣ୍ଡ ଡେୟାର ବ୍ଲଗ୍ ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ସେଇ ଭିତରେ ଜଣଙ୍କୁ ମୁଁ ପଚାରିଥିଲି କି ତୁ ଆମ କ୍ଲାସ୍ରେ କାହାକୁ ଅଧିକ ହେଟ୍ କରୁ? ସେ ସେଇଠି କହିଛି, କହିଲା ତା ନାଁଟା। ଏବେ ତାରି
ପିନ୍ଧିଛୁ କିଲୋ?
ମା ଡ୍ରେସ୍ ବିଷୟରେ କଥା ହଉଥିଲା, ସେ ମତେ କହୁଛି ଡ୍ରେସଟା କଣ ପିନ୍ଧିଛୁ।
ସତରେ guys, ମୁଁ କଲେଜରୁ ଆସିକି ଏଇ ଡ୍ରେସଟା ପିନ୍ଧିଥିଲି।
ମୁଁ ସେଇଠି ଗୋଟିଏ ଡ୍ରେସ୍ ଥିଲା, ମୁଁ ସେଇଥିପାଇଁ ପିନ୍ଧିଦେଲି ଏଇଟା।
ଚୋରି କରିକି ପିନ୍ଧିଦେଇଛି। ମୁଁ ଖୋଜି ହଉଛି ଘଣ୍ଟେ ହେଲାଣି, କୁଆଡ଼େ ଗଲା ମୋ ଡ୍ରେସ୍।
ତାପରେ ପୁଣି ଏଇଟା ମାନେ ସର୍ଟ ଡ୍ରେସଟା, ମୁଁ କହିଲି ଘର କତିରେ ଏବେ ଗରମ ଲାଗୁଛି ତ ପିନ୍ଧିଦିଏ।
ବହକା।
ସେଇଠୁ ପିନ୍ଧିଦିଅ। ତ କ'ଣ କହୁଥିଲି କେସ୍, କ'ଣ କହୁଥିଲି ଭୁଲିଗଲି। ତ ଛାଡ଼ ଫାଲତୁ କଥା, ଆମେ ଆଜି ଏକା ଡେଲି ବ୍ଲଗ୍ ବିଷୟରେ କଥା ହେବା।
ମୋ ଦିଦି ଗୋଟେ ମାଇକ୍ ଆଣିଥିଲା, ଆପଣମାନଙ୍କୁ ଦେଖେଇଥିଲି ମୁଁ ସକାଳେ। ବାକି ମୋ ଫୋନ୍କୁ ସେଇଟା ସପୋର୍ଟ ନେଉନି, ମାନେ ପଟ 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 ସାଉଣ୍ଡ ହେଉଛି। ଆଉ ଦିଦି ଫୋନ୍ରେ କିନ୍ତୁ ଦିଦି ଫୋନ୍ରେ ସବୁ ଠିକ୍ଠାକ୍ ଶୁଭୁଛି। ତ ସେ ସେଇଟା ରଖିବ, ମୁଁ ୟୁଜ୍ କରିବିନି।
ମୋ ଭଏସ୍ ଆପଣମାନଙ୍କୁ ମୁଁ କ'ଣ ଖୋଲିଥିଲି କି? ସେ ମୋତେ ବ୍ଲଗ୍ କରେଇ ଦେବନି।
ସଜେଇନୁ ନା?
ତ ମୁଁ ସେଇଟା ୟୁଜ୍ କରିପାରିବିନି। ଆଉ ମୋତେ ମୋ ସାଙ୍ଗ ଜଣେ କହୁଥିଲା କି ମାଇକ୍ ଆଣିବା ପାଇଁ, ତୃପ୍ତି। ତ ଯଦି ଆପଣମାନଙ୍କୁ ଭଏସ୍ ଶୁଭୁନି ମୋର ଠିକ୍ଠାକ୍ ସବୁ, ଯଦି ଶୁଭୁଛି ଆପଣମାନେ କୁହନ୍ତୁ, ଯଦି ଶୁଭୁନି ଆପଣମାନେ କୁହନ୍ତୁ, ମୁଁ ଅର୍ଡ଼ର କରିବି। ଆଉ ଆପଣମାନେ କମେଣ୍ଟ ନ କଲେ ଆମ ଘରେ ମୋତେ କିଣେଇ ଦେବେନି, କହିବେ କି ତୋର ତ ସବୁ ଠିକ୍ ଶୁଭୁଛି, ଆଉ କ'ଣ ପାଇଁ ଆଣିବୁ, ଇଏ କରିବୁ। ଯେଉଁ ଫାଷ୍ଟ ଇଏ ତ ଆଗେ ମାମାକୁ ଶିଖେଇଦେବ ଯାଇକି, କହିବ ତା ଫୋନ୍ରେ ଶୁଭୁଛି ଆଉ ସେ କ'ଣ ପାଇଁ ଆଣିବ। ତ ଆପଣମାନେ କମେଣ୍ଟ କରନ୍ତୁ ଆଜିକା ବ୍ଲଗ୍ରେ, ଆଉ କି ମାନେ ମୋ ଭଏସ୍ ଶୁଭୁଛି କି ନାହିଁ। ମୁଁ ଟିକେ ଆସ୍ତେ ଆସ୍ତେ କହିଦେଉଛି, ଆପଣମାନେ କମେଣ୍ଟ କରିଦେବେ କି ଶୁଭୁନି ବୋଲି।
ହଁ।
ଗାଇସ୍, ଆପଣମାନଙ୍କୁ ଶୁଭୁଛି କି ଶୁଭୁନି ଆପଣମାନେ କମେଣ୍ଟ କରିକି କହିଦେବେ।
ଥାଉ।
ଆଉ ଯଦି ଶୁଭୁନି ଆପଣମାନେ କୁହନ୍ତୁ।
ଗାଇସ୍, ଆପଣମାନେ ଖାଲିଟାରେ ପଇସା ଖର୍ଚ୍ଚ କରିବେନି, ମୁଁ ଜାଣିଛି। ତ ଯୋଉଟା ସତ ସେଇଟା ଆପଣ କୁହନ୍ତୁ।
ହଁ ଗାଇସ୍, ସତ ଆପଣମାନେ କହିଦିଅନ୍ତୁ। ମୋର ଏଇଟା ମାନେ ମୁଁ ଜୋରେ ହିଁ କହୁଛି ଆଉ ଆସ୍ତେ ଆସ୍ତେ କହୁଛି, ମାନେ ତ ଆପଣମାନେ କୁହ। ମୁଁ ଗୋଟେ କଥା କହି ଶିଖିନି। ତ ଚାଲନ୍ତୁ, ଆପଣମାନେ କମେଣ୍ଟ କରିଦେବେ। ଆଉ ସେ ସେଇଠି ମାଇକ୍ଟା ରଖୁଛି, ତା ଫୋନ୍ ପାଇଁ ହେଇଗଲା, ମୋର ହେଲାନି।
ମୋର ଏମିତିରେ ବି ସ୍ଲୋ ସବୁ।
ଗାଇସ୍, ତା ଫୋନ୍ରେ ବହୁତ ସ୍ଲୋ ଶୁଭୁଥିଲା।
ମୁଁ ଆଣିଛି।
ହଁ, ତ ସେ ସେଇଟା ଆଣିଛି, ତ ସେ ୟୁଜ୍ କରିବ। ଆପଣମାନେ ଯାଇକି ତା ଚ୍ୟାନେଲରେ ଦେଖିଦେବେ ସବୁ ଭିଡ଼ିଓ। ଗାଇସ୍, ତ ମୁଁ ଆଜି ମାନେ ଭିଡ଼ିଓ ଅପଲୋଡ଼ କରିନଥିଲି ସକାଳେ, ତ ଆପଣମାନେ ଦେଖିଲେ ମାନେ ଦିଦି କଲେଜ, ମୁଁ ତ ବ୍ଲଗ୍ କରିନି ବେଶୀ ସକାଳେ। ଆଉ ଦିଦି ପଳେଇଥିଲା କଲେଜ। ଛାତ ଉପରକୁ ଯିବ କିଏ ଏକୁଟିଆ ଏକୁଟିଆ, ତ ଭଲ ଲାଗିନଥାନ୍ତା ଯିବା ପାଇଁ। ତ ମୁଁ ଶୋଇ ହିଁ ପଡ଼ିଥିଲି। ମୁଁ 11ଟା ନା 11:30 ବେଳେ ଶୋଇପଡ଼ିଥିଲି। ତାପରେ ଦିଦି ଆସିଲା ପରେ 2ଟା ବେଳେ ମୋତେ ଉଠେଇଲା। 2ଟା ବେଳେ ଉଠିକି ମୁଁ ଖାଇଥିଲି। ଉଠିକି ସାଙ୍ଗେ ସାଙ୍ଗେ ମୁହଁ ଧୋଇକି ଆସିକି ଖାଇ ଦେଇଥିଲି, ମାନେ ଫୋନ୍ ମୋନ୍ ଦେଖିନଥିଲି, ତ ବ୍ଲଗ୍ କରିନଥିଲି। ତ ମୁଁ ଏବେ ବ୍ଲଗ୍ ପବ୍ଲିଶ କରିଲି, ମାନେ ଏବେ ଟାଇମ୍ ହେଲାଣି 8ଟା, ଏବେ ପବ୍ଲିଶ କଲି। ମୋତେ କାହିଁ ଲାଗୁନି ଏଇଟା ଭ୍ୟୁ ଯିବ କି ଲାଇକ୍ ଯିବ। ଲାଇକ୍ ତ ଏମିତିରେ ଯାଏନି ମୋର, ଲାଇକ୍ ତ ଏମିତିରେ ଯାଏନି, ଭ୍ୟୁ ସେମିତି 300 400 ଯାଉଛି ଏବେ ଏବେ। ମୋତେ କାହିଁ ଲାଗୁନି ଏଇଟା ଯିବ, କାରଣ ଏତେ ରାତିରେ ଅପଲୋଡ଼, ସରି, ପବ୍ଲିଶ କଲି। ମୋର ଆକ୍ଚୁଆଲି ମୁଁ ସବୁବେଳେ ସକାଳେ ପବ୍ଲିଶ କରେ, ନହେଲେ 4ଟା ବେଳିଆ। ଥାଉ, ମୁଁ ଆଉ ବ୍ଲଗ୍ ମାନେ ଲମ୍ବା କରିପାରିବିନି। 100 ସେତେବେଳେ ଯେତିକି ଗପିଲି, ତାପରେ ଏବେ ପୁଣି ଗପୁଛି। ବାଏ।